ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଇଂରାଜୀ ମାସ ଜାନୁଆରୀ 26, 2026, ସୋମବାର, ମାଘ ଶୁକ୍ଳ ଅଷ୍ଟମୀ, ଅଶ୍ୱିନୀ ମେଷ, ଭୀଷ୍ମାଷ୍ଟମୀ, ସାଧାରଣତନ୍ତ୍ରର ଦିବସ, ମକର ମାଘ ମାସର 13 ଦିନ। ଆଜିର ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 6 ବାଜି 24 ମିନିଟରେ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5 ବାଜି 33 ମିନିଟରେ ଅସ୍ତ। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ ଏବଂ ମିଥୁନ ରାଶି ପାଇଁ ଘାତ ବାର ସାବ୍ୟସ୍ତ। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି ମଧ୍ୟ ସାବ୍ୟସ୍ତ। ଆଜି ବାର ବେଳାର ସମୟ ଦିବା 2ଟା 46ରୁ 4ଟା 10 ପର୍ଯ୍ୟନ୍ତ। କାଳବେଳାର ସମୟ ପ୍ରାତଃ 7ଟା 47ରୁ 9ଟା 11 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ସଜନା ଛୁଇଁ ଭକ୍ଷଣ ନିଷେଧ ଅଟେ। କାଳରାତ୍ରି ଏବଂ ବାରବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12 ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଯାହା ପରିଲକ୍ଷିତ କରୁଥିଲେ, ଆଜି ଦିନରେ କିଛିଟା ମାତ୍ରାରେ ସୁଧାର ଦେଖିବା ପାଇଁ ମିଳିବ ଏବଂ ପୂର୍ବରୁ ଯାହା ବି ଆପଣ ପାରିବାରିକ ସମସ୍ୟା ଥିଲା, କୋର୍ଟ କଚେରୀରେ ଫସିଥିଲେ କିମ୍ବା ଇଲିଗାଲ କାମରେ ଆପଣ ଫସିଥିଲେ, ଆଜି ଦିନରେ ରାସ୍ତା ବାହାରିବ, ଆପଣ ମୁକୁଳିବେ ନିଶ୍ଚୟ। କର୍ମକ୍ଷେତ୍ରରେ ଆଜି ଉନ୍ନତି ଦେଖାଯାଉଛି, କିନ୍ତୁ କର୍ମକ୍ଷେତ୍ରରେ ଅଧିକା ପ୍ରେସର ରହିବା କାରଣରୁ ଆପଣ ଅଧିକ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଆପଣ ଅଧିକ ବ୍ୟସ୍ତତା ରହିବେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ମଧୁରମୟ ହେବ। ଲଭ୍ ରିଲେସନ୍ ଦେଖିବାକୁ ଗଲେ ଲଭ୍ ରିଲେସନ୍ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ସାମ୍ନା ବାଲା ଟିକେ ଚିଡ଼ଚିଡ଼ ସ୍ୱଭାବ ଦେଖାଯିବେ। ତେଣୁକରି ଆପଣଙ୍କୁ ହିଁ ଆଜି ଦିନରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଜି ଦିନରେ ବିଦ୍ୟାର୍ଥୀମାନେ କିଛି ନୂଆ ଚିନ୍ତା କରିବେ, ନୂଆ ଆଗ୍ରହୀ ହେବେ ଏବଂ କିଛି ନା କିଛି ଫର୍ମ ଫିଲ୍ଅପ୍ ହେଉ, ଆପଣ ଜଏନିଂ ହେଉ, ନୂଆ କ୍ଲାସେସ୍ ଜଏନ୍ ହେଉ, କିଛି ନା କିଛି ଆପଣ ନିଜ ପାଇଁ ଆଜି ଭାବିବେ। ବାଣିଜ୍ୟ କ୍ଷେତ୍ରରେ ଆଜି ଅଗ୍ରଗତି ଦେଖାଯିବ। ଡେଲି ଇନକମ୍ ସୋର୍ସ ଆଜି ବହୁତ ଭଲ ଦେଖାଯିବ ଏବଂ ଗ୍ରାହକ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟି ଲାଭ କରିବେ ଏବଂ ବେପାରରେ କିଛି ନୂଆ ଆଇଡ଼ିଆ ଯଦି ମନକୁ ଆସୁଥାଏ, ଆଜି ଦିନରେ କିଛି କାର୍ଯ୍ୟରେ କରିବା ପାଇଁ ଆପଣ ଭାବିବେ, ନୂତନ ଚିନ୍ତା କରିବେ ଏବଂ କିଛି ଯଦି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ଆପଣଙ୍କର ଭାଗ୍ୟ ମଧ୍ୟ ଆଜି ସପୋର୍ଟ ଦେବାର ପରିଲକ୍ଷିତ ଦେଖାଯାଉଛି। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ସମୟ ସକାଳ 7ଟା 37ରୁ ସକାଳ 8ଟା 52 ପର୍ଯ୍ୟନ୍ତ ଏବଂ ଆଜିର ପ୍ରତିକାର, ଆପଣ କିଛି ମିଠା ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ବୃଷ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ବହୁତ ଭଲ ଦେଖାଯିବ। ପୂର୍ବରୁ ଯଦି ଆପଣ ମାଆଙ୍କୁ ନେଇକି, ପାରିବାରିକ ନେଇକି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିଲା, ଆଜି ଦିନରେ କିଛି ନା କିଛି ରାସ୍ତା ବାହାରିବ, ଆପଣ ଏଥିରୁ ମୁକୁଳିବେ ନିଶ୍ଚୟ। କର୍ମକ୍ଷେତ୍ରରେ ଆଜି ଉନ୍ନତି ଦେଖାଯାଉଛି। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ପଲିଟିକ୍ସ ଆଜି ଆପଣଙ୍କ ପଛପଟେ ଚାଲିପାରେ। କେହି ନା କେହି ଆପଣଙ୍କର ହିଡେନ୍ ଶତ୍ରୁ, ଯେଉଁଟା ଆପଣ ଜାଣିନଥିବେ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ମୁଖ୍ୟ କଥା କି ଆପଣ ଜାଣିପାରିବେ ଆପଣଙ୍କ ପଛପଟେ କିଏ ପଲିଟିକ୍ସ କରୁଛି କାର୍ଯ୍ୟକ୍ଷେତ୍ରରେ, ୱାର୍କ ପ୍ଲେସ୍ରେ। ତେଣୁକରି ଆପଣଙ୍କ ପାଇଁ ଆଜି କର୍ମକ୍ଷେତ୍ର ଶୁଭମୟ ହେବ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଆଜି ଉନ୍ନତି ଘଟିବ। ନୂଆ ଆଇଡ଼ିଆ ମନକୁ ଆସିବ, କିଛି ନା କିଛି ନୂଆ କାର୍ଯ୍ୟଭାର ସମ୍ଭାଳିବେ, କିଛି ଦାୟିତ୍ୱ ତୁଲେଇବେ ମଧ୍ୟ। ଲଭ୍ ରିଲେସନରେ ଆଜି ଆପଣଙ୍କ ସମ୍ପର୍କ ମଜବୁତ ହେବ। ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ଆଜି ଦିନରେ ପାଠପଢ଼ାରେ ମନ ଲାଗିବ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ସମୟ ସକାଳ 10ଟା 31ରୁ ସକାଳ 12ଟା 41 ପର୍ଯ୍ୟନ୍ତ ଏବଂ ପ୍ରତିକାର ହେଉଛି ଆପଣ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଯେତେ ସମ୍ଭବ ପିଲାମାନଙ୍କ ସାଙ୍ଗରେ ସମୟ କଟାନ୍ତୁ, ଦିନଟା ହସ ଖୁସିରେ କଟିବ। ମିଥୁନ ରାଶି, ଆଜି ଦିନରେ ଉତ୍ସାହିତ ଭାବରେ କାର୍ଯ୍ୟ କରିବେ।
ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ପରିଲକ୍ଷିତ ହେବ ନାହିଁ। ଯଦି କୌଣସି ପୂର୍ବରୁ ଆପଣଙ୍କର ଆଣ୍ଠୁ ବ୍ୟଥା କିମ୍ବା ମୁଣ୍ଡ ବ୍ୟଥା ହେଉଥିଲା, ଆଜି ଦିନରେ ଆପଣ ସୁସ୍ଥ ଅନୁଭବ କରିବେ ଏବଂ ପିଲାମାନଙ୍କ ସାଙ୍ଗରେ ସମୟ କଟିବାକୁ ବହୁତ ପସନ୍ଦ କରିବେ ଏବଂ ଆଜି ଦିନରେ ଖୁସିର ବାତାବରଣ ଦେଖାଯିବ। ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ଦେଖାଯାଉଛି ଏବଂ ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଲଭ୍ ରିଲେସନରେ ଯଦି କିଛି ଝଗଡ଼ାଝାଟି ଥିଲା, ଆଜି ଦିନରେ ସଲ୍ଭ ହେବାର ବହୁତ ସମ୍ଭାବନା ଦେଖାଯାଉଛି ଏବଂ ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ସୁସ୍ୱାଦୁ ଭୋଜନ ମଧ୍ୟ ଆଜିର ଦିନରେ ହେଇପାରେ। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଅଗ୍ରଗତି କରିବେ। କିଛି ନୂତନ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ କିଛି ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ। ବାଣିଜ୍ୟ ପାଇଁ ଆଜିର ଦିନଟି ଶୁଭମୟ ହେବ। ନୂଆ କିଛି କରିପାରନ୍ତି, ନୂଆ ଆଗ୍ରହ ସହିତ କରିବେ ଏବଂ ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଆଜି ଯୋଡ଼ି ହେବେ। କିନ୍ତୁ ଆପଣ ଯୁକ୍ତିତର୍କଠାରୁ ଟିକେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। କର୍କଟ ରାଶି। ପୂର୍ବରୁ ଯେକୌଣସି ସମସ୍ୟା ଆପଣଙ୍କର ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ସେ ଜଏଣ୍ଟ ପେନ୍ ହେଉ, ମୁଣ୍ଡବିନ୍ଧା ଭଳି ସମସ୍ୟା ହେଉ ଏବଂ ଗୋଡ଼ ପେନ୍ ହେଉ, ଯେକୌଣସି ବିନ୍ଧାବିନ୍ଧି ବି ଆପଣଙ୍କର ଯଦି ବି କିଛି ସମସ୍ୟା ଥିଲା, ଆଜି ଦିନରେ ସୁଧାରର ଦିନ। ଆପଣଙ୍କୁ କିଛିଟା ମାତ୍ରାରେ ଏଭଳି ଅନୁତପ୍ତ ହେବ କି ଅନୁଭବ ମଧ୍ୟ କରିବେ, କିଛି ରିଲାକ୍ସ ଫିଲ୍ କରିବେ। ମନ ମଧ୍ୟ ଆପଣଙ୍କର ଆଜି ଶାନ୍ତ ରହିବ। ପୂର୍ବରୁ ଯଦି କଳି ଝଗଡ଼ା ଲାଗି ରହୁଥିଲା, ପାରିବାରିକ ସମସ୍ୟା ରହୁଥିଲା, ପୈତୃକ ସମ୍ପତ୍ତି ନେଇକି ଝଗଡ଼ା ରହୁଥିଲା, ଆଜି ଦିନରେ ବିବାଦ ତୁଟିବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି। ଦାମ୍ପତ୍ୟ ଜୀବନ ଆଜି ଦିନରେ ଆପଣଙ୍କ ପାଇଁ କିଛିଟା କଳହ ସୃଷ୍ଟି କରିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ରଖନ୍ତୁ। ବହୁତ ଅଧିକ ଉତ୍ତ୍ୟକ୍ତ ନ ହେବାକୁ ଆଜି ଦିନରେ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଲାଇଫ୍ ପାର୍ଟନର ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ ଦେବେ, ପୁରା ସାଥ ଦେବେ ଏବଂ ପିଲାମାନଙ୍କ ସମୟ ପାଇଁ ଆପଣ କିଛି ନା କିଛି କରିବେ। ପିଲାମାନଙ୍କ ପାଇଁ କିଛି ନା କିଛି ଆପଣ ଚିନ୍ତିତ ରହିବା କାରଣରୁ କିଛି କିଛି କରିବେ ଏବଂ ଆଗକୁ ବଢ଼ିବେ ନିଶ୍ଚୟ। କର୍ମକ୍ଷେତ୍ର ଆପଣଙ୍କର ଆଜି ଦିନରେ ଅଗ୍ରଗତି ଦେଖାଯାଉଛି। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ପୂର୍ବରୁ ଯଦି ଆପଣଙ୍କ ମନରେ କିଛି ଆଇଡ଼ିଆ ଥିଲା, କିଛି କରିବାର ଇଚ୍ଛୁକ ଥିଲେ, ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଜିର ଦିନରେ। ବାଣିଜ୍ୟ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଦିନରେ ଶୁଭ ଦେଖାଯାଉଛି। ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସମୟ ସକାଳ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ସିଂହ ରାଶି। ଆଜି ଦିନରେ ଆପଣ ସୁଖପ୍ରଦ ରହିବେ। ତାର କାରଣ ହେଉଛି ଆଜି ଦିନରେ ସନ୍ତୋଷଜନକ ପ୍ରତ୍ୟେକ କ୍ଷେତ୍ରରେ ଲାଭ କରିବାର ଉଦ୍ଦେଶ୍ୟ ରହୁଛି। ଆପଣ ଯେକୌଣସି କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ପୂର୍ବ ଅପେକ୍ଷା ଆଜି ଦିନରେ ସଫଳତା ପ୍ରାପ୍ତିର ଯୋଗ ରହିଛି ନିଶ୍ଚୟ। ଯଦି ପୂର୍ବରୁ ଆପଣ ମେଡ଼ିକାଲ ଜନିତ ହଇରାଣ ହରକତ ହେଉଥିଲେ କିମ୍ବା ମାଆଙ୍କୁ ନେଇକି ଆପଣ ଚିନ୍ତିତ ରହୁଥିଲେ, ଆଜି ଦିନରେ ଏଭଳି ପରିଲକ୍ଷିତ ହେବ ନାହିଁ। ଆଜି ଖୁସିର ବାତାବରଣ ରହିବ। ପିଲାମାନଙ୍କୁ ସମୟ ନ ଦେଇପାରୁଥିବାରୁ ଆଜି ଦିନରେ ପିଲାମାନଙ୍କ ଗହଣରେ ସମୟ କଟିବ ଏବଂ ପାଖ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। କିମ୍ବା ପୂର୍ବରୁ ଯଦି ଆପଣ ଇଲିଗାଲ କାମରେ ହେଉ, କୋର୍ଟ କଚେରୀ କାମରେ, ଜମି ବିବାଦୀୟରେ ଆପଣ ଯଦି ଫସିକି ଥିଲେ, ଆଜି ଦିନରେ ମୁକୁଳିବାର ବହୁତ ଚାନ୍ସେସ୍ ରହୁଛି ନିଶ୍ଚୟ। ଏବଂ ଦାମ୍ପତ୍ୟ ଜୀବନ ଆଜି ଦିନରେ ମଧୁରମୟ ହେବ। ଲଭ୍ ରିଲେସନ୍ କଥା କହିଲେ କିଛିଟା ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ନାହିଁ ତ ସାମ୍ନାବାଲା ରାଗ ଆପଣଙ୍କୁ ସହିବାକୁ ପଡ଼ିବ। ଏବଂ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ଦେଖିବା ପାଇଁ ମିଳିବ। ଆପଣ ଯେକୌଣସି କ୍ଷେତ୍ରରେ ଯାହା ବି କରୁଥାନ୍ତୁ, ଆପଣଙ୍କର ବାଣିଜ୍ୟରେ ଅଗ୍ରଗତି ଦେଖାଯିବ। କିଛି ନୂଆ ଆଇଡ଼ିଆ ମନକୁ ଆସିବ, କିଛି କାର୍ଯ୍ୟ ଆପଣ କରିପାରନ୍ତି ଏବଂ ପାର୍ଟନରସିପ୍ରେ ଯଦି କାମ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନରେ ଶୁଭମୟ ଦେଖାଯାଉଛି। ଶୁଭ ରଙ୍ଗ ଆପଣଙ୍କର ହଳଦିଆ। ଶୁଭ ସମୟ ସକାଳ 10:30ରୁ ଦ୍ୱିପହର 12ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ପ୍ରତିକାର, ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରି ଘରୁ ବାହାରନ୍ତୁ, ନିଶ୍ଚିତ ଉପରେ ଶୁଭମୟ ହେବ। କନ୍ୟା ରାଶି। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ ଏବଂ ପାଖ ଜାଗାକୁ ଆପଣ ଭ୍ରମଣ କରିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ ଏବଂ ଅଫିସରେ ଆପଣ କାମ କରୁଥିବା ବେଳେ ମନ ଆପଣଙ୍କର ଭ୍ରମିତ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ର ଆଜି ଉନ୍ନତ ଦେଖାଯାଉଛି ନିଶ୍ଚୟ, କିନ୍ତୁ ଆପଣଙ୍କର ରାଗକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ। କାହା ସହିତ ନା କାହା ସହିତ ଝଗଡ଼ାଝାଟି ହେବାର ସମ୍ଭାବନା ଅଧିକତର ଦେଖାଯାଉଛି। ଆପଣଙ୍କର ବାଣିଜ୍ୟରେ ଆଜି ଅଧିକ ହ୍ରାସ ହେବାର କାରଣ ହେଉଛି ଯେ ଆପଣଙ୍କର ବାଣୀ। ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଗ୍ରାହକଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ହେବ। ଦାମ୍ପତ୍ୟ ଜୀବନ ଆଜି ଶୁଭମୟ ହେଉଛି। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ଅଛି ଏବଂ ପିଲାମାନଙ୍କ ସାଙ୍ଗରେ ଆଜି ସମୟ କଟିବାର ଅଧିକ ସୁଯୋଗ ଦେଖାଯାଉଛି। ଆଜି କନ୍ୟା ରାଶିଙ୍କ ପାଇଁ ଆଜି ପ୍ରେମ ସମ୍ପର୍କ ସୁଦୃଢ଼ ଭାବେ ରହିବ। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ପାଇବେ।
କିଛି ପ୍ରେମୀ ଯୁଗଳ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କନ୍ୟା ରାଶି ବ୍ୟକ୍ତି ଭାଗ୍ୟଜନିତ ଯେକୌଣସି କର୍ମ ଯଦି କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ, ସେ ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଇନଭେଷ୍ଟ ହେଉ, ଆପଣଙ୍କ ପାଇଁ ଆଜି ଦିନଟି ଏତେ ଉତ୍ତମ ଦେଖାଯାଉନି। ତେଣୁ କାହାଠାରୁ ସଜେସନ୍ ନେଇକି କରନ୍ତୁ, ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଉନ୍ନତି ଦେଖାଯାଉଛି, ଅଗ୍ରଗତି ଦେଖାଯାଉଛି। ଖାଲି ଆପଣଙ୍କ ବାଣୀରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତେଣୁକରି ଆଜି ଆପଣ ଯେତେ ସମ୍ଭବ ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦୀର୍ଘ 10ଟା 12 ପର୍ଯ୍ୟନ୍ତ। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଆଜି ଦେଖାଯିବ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା ଆପଣଙ୍କର, ଆଜି ଦିନରେ ସଲ୍ଭ ହେବ ନିଶ୍ଚୟ। ଆଜି ଆପଣଙ୍କର ବାଣିଜ୍ୟ କ୍ଷେତ୍ର ଉନ୍ନତି ଦେଖାଯାଉଛି। ଯଦି କିଛି ଗ୍ରାହକଙ୍କୁ ଅସନ୍ତୋଷ କରିଥାନ୍ତି, ସେଇଟା ଆଜି ସୁଧୁରିବ ନିଶ୍ଚୟ। ଆଜି ଦିନରେ ଆପଣଙ୍କର ରିକଭରିର ଦିନ। ଯାହା ବି କିଛି ଆପଣ ପୂର୍ବରୁ ଭୁଲ କରିଥିଲେ କିମ୍ବା କୌଣସି ପ୍ରକାର ଏମିତି କଥା କହିଦେଇଥିଲେ କି ସାମ୍ନାବାଲାକୁ ଖରାପ ଲାଗିଥିଲା, ସେଇଟା ଆପଣ ଆଜି ରିଅଲାଇଜ୍ କରିପାରିବେ। ଦାମ୍ପତ୍ୟ ଜୀବନ ଆଜି ମଧୁରମୟ ହେବ। ପାଖ ଜାଗାକୁ ଆପଣ ଯାତ୍ରା କରିପାରନ୍ତି ଏବଂ ପିଲାମାନଙ୍କ ସାଙ୍ଗରେ ଭଲ ସମୟ ମଧ୍ୟ ଆପଣ ଦେବେ। ଆଜି ପିଲାମାନଙ୍କୁ ସମୟ ଦେବେ, ତା କାରଣରୁ ଆପଣଙ୍କର ମନ ଆଜି ଖୁସି ରହିବ, ମେଣ୍ଟାଲ ହେଲ୍ଥ ମଧ୍ୟ ଆଜି ଭଲ ରହିବ ଆପଣଙ୍କର। ହଁ, ଆପଣ ପରିବାରକୁ ମଧ୍ୟ ଆଜି ସମୟ ଦେବେ। ମାଆକୁ ନେଇକି ଯେଉଁ ଚିନ୍ତିତ ଥିଲେ, ଆଜି ଗ୍ରହ ଗୋଚରରେ ଦେଖାଯାଉଛି କି ଆପଣ ମାଆକୁ ନେଇକି ଚିନ୍ତିତ ଥିଲେ, ସେଥିରୁ ଆପଣ କିଛି ରିଲାକ୍ସ ପାଇବେ ଏବଂ ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି କିଛି ଖଟକା ଲାଗିପାରେ, ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସମୟ ସକାଳ 9ଟାରୁ ସକାଳ 11ଟା 15 ପର୍ଯ୍ୟନ୍ତ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶୁଭମୟ ହେବ। ବିଛା ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଦିନରେ କିଛି ନା କିଛି ସମସ୍ୟା ଆଣିବାର ଦେଖାଯାଉଛି। କୌଣସି ଆଣ୍ଠୁ ପେନ୍ ହେଉ, କୌଣସି ଲେଗ୍ ପେନ୍ ହେଉ, ଅଧିକା ଥକାପଣ ଲାଗିବା, ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ଥକାପଣ ଲାଗିବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି। ଏବଂ ଟ୍ରାଭେଲ୍ ମଧ୍ୟ ଆଜି କିଛି ନା କିଛି ଆପଣ ପରିବାରକୁ ନେଇକି ହେଉ, କୌଣସି ପିକନିକ୍ ସ୍ପଟ୍କୁ ହେଉ, କୌଣସି ସାଙ୍ଗସାଥିକି ହେଉ, ଆପଣ ଆଜି ଟ୍ରାଭେଲ୍ ବହୁତ ଅଧିକ ଦେଖାଯାଉଛି ଆଜିର ଦିନରେ। ଏବଂ କାମକୁ ନେଇକି ଆଜି ବ୍ୟସ୍ତତା ରହିବେ ଏବଂ କାମର ଲୋଡ଼ ଆପଣଙ୍କ ଉପରେ ରହିବ ଏବଂ ପ୍ରଶଂସନୀୟ ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଯଦି ବିଜନେସ୍ କଥା କହିବି, ବିଜନେସ୍କୁ ନେଇକି ଆପଣ ଆଜି ଅଗ୍ରଗତି ଦେଖାଯାଉଛି। ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ଡେଲି ଇନକମ୍ ଭଲ ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ କଥା କହିଲେ, ଦାମ୍ପତ୍ୟ ଜୀବନରେ କିଛିଟା ଏମିତି କଥା କହିଦିଅନ୍ତୁନି କି ଯେ ସାମ୍ନାବାଲାକୁ ଖରାପ ଲାଗିପାରେ କିମ୍ବା ଏମିତି କଥା କହିଦିଅନ୍ତୁନି ରାଗିକି କି କଥାଟା ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ଟିକେ ନିଜ ବାଣୀ ଉପରେ ଆଜିର ଦିନରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଲଭ୍ ରିଲେସନ୍ କଥା କହିବି, ଲଭ୍ ରିଲେସନ୍ରେ ଆଜି ଆପଣ ସମ୍ପର୍କ ମଜବୁତ ହେବ। ପାଖ ସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ଆଜି ହେଇପାରେ। ଆଜିର ଦିନରେ ଶିକ୍ଷାବୃତ୍ତି କହିଲେ ଶିକ୍ଷା ସ୍ଥାନ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ କିଛି ନା ଉନ୍ନତି କରିପାରନ୍ତି ଏବଂ କିଛି ଆପଣ ସହାୟକ ମଧ୍ୟ ହେବେ, ବଡ଼ମାନଙ୍କର ସପୋର୍ଟ ମଧ୍ୟ ମିଳିବ, ହାୟର ଏଜୁକେସନ୍ ମଧ୍ୟ ଆପଣ କରିପାରନ୍ତି। ପ୍ରତିକାର: ଘରେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା ପାଇଁ ଆପଣଙ୍କ ବାସସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ କଲର୍ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ। ଧନୁରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଏତେଟା ଦେଖାଯିବ ନାହିଁ। ପୂର୍ବରୁ ଯଦି କିଛିଟା ବି ସମସ୍ୟା ଥିଲା, ଆଜି ଦିନରେ ଆପଣ ସମସ୍ୟାର ସମାଧାନ ଘଟିବ। ଯଦି କିଛି କୋର୍ଟ କଚେରୀ ମାମଲାରେ ଆପଣ ଫସିକି ଥିଲେ, ଏଥିରୁ ଆଜି ବାହାରିବାର ରାସ୍ତା ବାହାରିବ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ଅଗ୍ରଗତି ଦେଖାଯାଉଛି। ଆପଣଙ୍କ ଗ୍ରାହକଙ୍କ ସାଙ୍ଗରେ ଟିକେ ମିତ୍ର ଭଳି ବ୍ୟବହାର କଲେ ଆପଣଙ୍କ ପାଇଁ ଉଚିତ ରହିବ। ବିଷୟରେ କଥା କହିଲେ, ଆପଣଙ୍କର ଶିକ୍ଷା ବିଷୟରେ, ଶିକ୍ଷାରେ ବିଦ୍ୟାର୍ଥୀଙ୍କ ପାଇଁ ଆପଣ ବହୁତ ଭଲ ଶୁଭ ସମୟ ଆଣିବ। ଆଜି ଦିନରେ କିଛି ଫର୍ମ ଫିଲ୍ଅପ୍ ହେଉ, କୌଣସି ପ୍ରକାର ଜଏନିଂ ହେଉ, ଆପଣ କ୍ଲାସ୍ ଜଏନ୍ କରିପାରନ୍ତି ଏବଂ ନିଜ ବିଷୟରେ ସିରିୟସଲି ଭାବିବେ ପାଠପଢ଼ା ପାଇଁ ଏବଂ ନୂତନ ସ୍ଥାନକୁ ଯାତ୍ରା ମଧ୍ୟ ଆଜି ଶୁଭ ହେବ। ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଲଭ୍ ରିଲେସନ୍ କଥା କହିଲେ କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହେଇପାରେ। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ଖାଇପାରନ୍ତି। ଦାମ୍ପତ୍ୟ ଜୀବନ ଆଜି ଦିନରେ ଆପଣଙ୍କର ମଧୁରମୟ ହେବ ଏବଂ ପାଖ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ପାରିବାରିକ ଖୁସି ଆପଣଙ୍କର ମାହୋଲ ବନି ରହିବ। ନିଜ ଭିତରେ ଖୁସିର ବାତାବରଣ ଆଜି ଦେଖାଯିବ। କୌଣସି ସ୍ଥାନକୁ ଆଜି ପରିବାରକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଆଜି କର୍ମକ୍ଷେତ୍ର, କ୍ୟାରିୟର ଏବଂ ଆପଣଙ୍କର ସୁଦୃଢ଼ ଦେଖାଯାଉଛି, କିନ୍ତୁ ଆପଣଙ୍କ ସିନିୟରଙ୍କ ସାଙ୍ଗରେ, ବସ୍ଙ୍କ ସାଙ୍ଗରେ ଯୁକ୍ତିତର୍କ, ଝଗଡ଼ା ଠାରୁ ଟିକେ ବଞ୍ଚିକି ରୁହନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପ୍ରତିକାର: ଆଜି ସକାଳେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣଙ୍କର ଶୁଭ ସମୟ ସକାଳ 7ଟା 10ରୁ ସକାଳ 10ଟା 15 ପର୍ଯ୍ୟନ୍ତ। ଆଜି ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କ ପାଇଁ ଶୁଭମୟ ହେବ। ମକର ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯିବ ନାହିଁ। ପୂର୍ବ ଅପେକ୍ଷା ଆପଣଙ୍କର ଆଜିର ଦିନରେ ଶରୀର ଶାରୀରିକ ଏବଂ ମାନସିକ ମଧ୍ୟ ଆପଣ ସୁଦୃଢ଼ ଅନୁଭବ କରିବେ। ଏବଂ ପିଲାକୁ ନେଇକି ଯଦି କିଛି ଚିନ୍ତିତ ରହୁଥିଲେ, ଆଜି ଦିନରେ ପିଲାକୁ ନେଇକି କିଛି ଚିନ୍ତିତ ରହିବେ ନାହିଁ। ଆଜି ଦିନରେ ପିଲାମାନଙ୍କଠୁ ବରଂ ଆପଣଙ୍କୁ ଖୁସି ମିଳିବାକୁ ଯାଉଛି। କିଛି ନା କିଛି, ସେ ପାରିବାରିକ ଖୁସି ହେଉ କିମ୍ବା ପିଲାଙ୍କ ମାନଙ୍କ ଠାରୁ ହେଉ, କିଛି ନା କିଛି ଖୁସି ପରିଲକ୍ଷିତ ହେବ। ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ପରିବାରରେ କଟେଇ ପାରନ୍ତି ଏବଂ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବାକୁ ସୁଯୋଗ ପାଇବେ। ପୂର୍ବରୁ ଯଦି କୌଣସି ପ୍ରକାର ଇଲିଗାଲ କାମରେ ଆପଣ ଫସିଥିଲେ, କୋର୍ଟ କଚେରୀ କାମରେ ଫସିଥିଲେ, ସେଇଟା ମୁକୁଳିବାର ରାସ୍ତା ମଧ୍ୟ ଆପଣଙ୍କୁ କିଛି ନା କିଛି ଆଜି ଦେଖାଯିବ, ମିଳିବାର ଆଶଙ୍କା ବହୁତ ଅଛି। ଏବଂ ପୈତୃକ ସମ୍ପତ୍ତି ବିବାଦ ଯଦି ବି ଥିଲା, ଆଜି ଦିନରେ ସଲ୍ଭ ହେବାର ବହୁତ ଚାନ୍ସେସ୍ ରହୁଛି। ଏବଂ ପାଖ ଅଡ଼ୋଶୀ ପଡ଼ୋଶୀଙ୍କ ଠାରୁ ଯଦି ମିତ୍ରତା ଅନୁଭବ କରିପାରୁନଥିଲେ, ଶତ୍ରୁତା ଥିଲା, ଆଜି ଦିନରେ ମିତ୍ରତା ମଧ୍ୟ ପ୍ରକାଶ ପାଇବ। ବାଣିଜ୍ୟ ଆପଣଙ୍କର ଆଜି ସୁଦୃଢ଼ ଦେଖାଯାଉଛି। ଗ୍ରାହକ ସହିତ ମିତ୍ରତା ରହିବ ଏବଂ କିଛି ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆଜି ମଜବୁତ ହେବ। ଯେକୌଣସି କ୍ୟାରିୟର କ୍ଷେତ୍ରରେ ଆଜି କିଛି ନା କିଛି ରିଲାକ୍ସ ହେବ। ଆପଣଙ୍କ ମନ ବହୁତ ସନ୍ତୁଳିତ ରହିବ ଏବଂ ଆଡ଼ଜଷ୍ଟ ମଧ୍ୟ ନିଜ ନିଜ ଭିତରେ କରିବେ। ଯେକୌଣସି ରିଲେସନରେ, ଲଭ୍ ରିଲେସନ୍ ହଉ, ଦାମ୍ପତ୍ୟ ଜୀବନରେ ହଉ, ଆଜି ଦିନରେ ଆପଣଙ୍କ ସମ୍ପର୍କ ମଧ୍ୟ ମଜବୁତ ଦେଖାଯାଉଛି। ଶୁଭ ସମୟ ସକାଳ 7ରୁ 8ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆଜି ଦିନରେ ବହୁତ ସତେଜତା ଅନୁଭବ କରିବେ। ଆପଣ ବାହାରେ ବୁଲାବୁଲି କରିବାର ମଧ୍ୟ ଆଜି ଦିନରେ ସୁଯୋଗ ପାଇବେ। ସେ ୱାର୍କ ପ୍ଲେସ୍ରେ ହଉ ଏବଂ ଫ୍ୟାମିଲି ସାଙ୍ଗରେ ହଉ, କୌଣସି ଫ୍ରେଣ୍ଡ ସର୍କଲକୁ ନେଇକି ହଉ, ଆପଣ କୌଣସି ନା କୌଣସି ଦୂର ଯାତ୍ରା ମଧ୍ୟ ଆଜି କରିବାର ସୁଯୋଗ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଟିକେ ଅବହେଳିତ କରିପାରନ୍ତି, ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ଏବଂ ଯାହା ବି ଚିନ୍ତା କରିଛନ୍ତି, ଯଦି କିଛି ଫର୍ମ ଫିଲ୍ଅପ୍ ହେଉ, ଆଡ଼ମିସନ୍ ହେଉ, ଆପଣ ଏକାଗ୍ର ଚିତ୍ତରେ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପକାର ଆଣିବ। ଲଭ୍ ରିଲେସନରେ ଆଜି ଦିନରେ ମଜବୁତ ରହିବ। କିଛି ପାଖ ସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି ଆଜି ଦିନରେ ଲଭ୍ ରିଲେସନରେ ପ୍ରେମୀ ଯୁଗଳଙ୍କ ପାଇଁ। ଏବଂ ବିବାହିତ ସମ୍ପର୍କ, ଯେଉଁମାନେ ବିବାହିତ ଅଛନ୍ତି, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ, ବୁଝାମଣା ବହୁତ ଭଲରେ ରହିବ। ବିଗତ ଦିନ ଧରି ଯେଉଁଟା ଆପଣ ସମ୍ପର୍କ ମଜବୁତ ରହୁନଥିଲା, କିଛି କଥାକୁ ନେଇକି ଆପଣ ପାଟିତୁଣ୍ଡ ଲାଗି ରହୁଥିଲା, ଆଜି ଦିନରେ ସେଇଟା ପରିଲକ୍ଷିତ ହେବ ନାହିଁ। ନିଜ ଭିତରେ କୋର୍ଡ଼ିନେସନ୍ ବହୁତ ଭଲରେ କଟିବ। ଏବଂ ମାଆଙ୍କୁ ନେଇକି ଯଦି ଆପଣ ଚିନ୍ତିତ ଥିଲେ, ପାରିବାରିକ ସମସ୍ୟା ଥିଲା, ଜମି ବିବାଦ ଥିଲା, ଇଲିଗାଲ କାମରେ ଫସିଥିଲେ କୁମ୍ଭ ରାଶି ବ୍ୟକ୍ତି, ଆଜି ଦିନରେ କିଛି ନା କିଛି ରାସ୍ତା ପାଇବେ ଏବଂ ଆପଣଙ୍କୁ ସୁମାର୍ଗ ମଧ୍ୟ ଆଜି ଦେଖାଯିବ। ଭାଗ୍ୟ ଆପଣଙ୍କର ସପୋର୍ଟ ଦେବ ଆଜି ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଶୁଭ ସମୟ ସକାଳ 11ଟା 10ରୁ ଦୀର୍ଘ 1:20 ପର୍ଯ୍ୟନ୍ତ। ଏବଂ ଆଜି ଦିନରେ ପ୍ରତିକାର, ଆପଣ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଏବଂ କିଛି ନା କିଛି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରି ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ମୀନ ରାଶି, ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ମାତ୍ରାରେ ଆପଣଙ୍କୁ ଥଣ୍ଡା କାଶରେ ପୀଡ଼ିତ ହୋଇପାରନ୍ତି ପରିଲକ୍ଷିତ ଦେଖାଯିବ। ଏବଂ ବିଦ୍ୟାର୍ଥୀମାନେ ଉତ୍ସାହିତ ହେବେ, ପାଠ ପଢ଼ିବା ପାଇଁ ନିଜ ମନ ବଳାଇବେ, କିଛିଟା ଆଗ୍ରହୀ ମଧ୍ୟ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ମୀନରାଶି ବ୍ୟକ୍ତି ଆଜି ଦିନରେ ଆପଣଙ୍କୁ ସଫଳତା ହାସଲ ହେବ ଏବଂ ପାଖ ବ୍ୟକ୍ତିଙ୍କ ଠାରୁ କିଛି ସହଯୋଗ ମିଳିପାରେ। ଏବଂ ଯଦି କିଛି କୋର୍ଟ କଚେରୀରୁ କିଛି ଫସିକି ଥିଲେ, ଇଲିଗାଲ କାମରେ ଫସିକି ଥିଲେ ମୀନରାଶି ବ୍ୟକ୍ତି, ଆଜି ଦିନରେ ଆପଣଙ୍କର ରାସ୍ତା ଦେଖାଯିବ। ଦାମ୍ପତ୍ୟ ଜୀବନ ଗୋଟେ ମଧୁରମୟ ହେବ। କିଛି ପାଖ ସ୍ଥାନକୁ ମନ୍ଦିର ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ତୀର୍ଥ ଭ୍ରମଣ ମଧ୍ୟ ଆପଣ ଦେଖାଯାଉଛି। ପିତା ପୁତ୍ର ମଧ୍ୟରେ ଯଦି କିଛି ବିବାଦ ସୃଷ୍ଟି ହେଉଥିଲା, ଆଜି ଦିନରେ ସୁଧୁରିବ ନିଶ୍ଚୟ। ଲଭ୍ ରିଲେସନରେ କିଛିଟା ଖଟକା ଦେଖାଯାଇପାରେ, ମନୋମାଳିନ୍ୟ ଦେଖାଯାଇପାରେ। ତେଣୁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ପାଇଁ ବେଟର ହେବ। ବାଣିଜ୍ୟରେ ଆଜି ଦିନରେ ଅଗ୍ରଗତି ଦେଖାଯାଉଛି।
ଗ୍ରାହକଙ୍କ ସାଙ୍ଗରେ ମନ ମିଶାଇ ଚଳିବେ। କିଛି ଯଦି ପୂର୍ବରୁ ଉଧାରି ଥିଲା, ଆଜି ଦିନରେ ଆପଣ ପାଇବାର ଆଶା ରହିବେ ଏବଂ ହକଦାର ମଧ୍ୟ ହେବେ, ପାଇପାରନ୍ତି। ଯଦି କିଛି ପୂର୍ବରୁ ଆପଣଙ୍କର ସ୍ଥିତି ବିଗଡ଼ିକି ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆପଣଙ୍କର ରିଲେସନ୍ରେ ହେଉ, ଯେକୌଣସି ରିଲେସନ୍, ସେ ଲଭ୍ ରିଲେସନ୍ର ହେଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ରିଲେସନ୍ ହେଉ, ଆଜି ଦିନରେ ସଲ୍ଭ ହେବ ନିଶ୍ଚୟ। ଆପଣଙ୍କର ଶୁଭ ସମୟ ଦିନ 2ଟା 10ରୁ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ। ପ୍ରତିକାର, ଆପଣ ସର୍ବଦା ଖୁସିରେ ରୁହନ୍ତୁ ଏବଂ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ।
ଦର୍ଶକ ବନ୍ଧୁ, ଏ ଥିଲା 12 ଗୋଟି ରାଶିର ସମ୍ପୂର୍ଣ୍ଣ ବିବରଣୀ। ଆଜିର ଦିନର ଦିନଚର୍ଯ୍ୟା କିପରି କଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।